କେତେ ଶୁଣିଲନି, ମୁଁ ତମ ଉପରେ ଚଢି ଯାଇଥିଲି।
ଚଢି ଯାଇଥିଲୁ?
ମୁଁ ଗୋଟେ କଥା ଭୁଲି ଯାଇଛି।
କଣ କିଲୋ?
ମୁଁ ଯୋଉ ଚଢିଥିଲି ତମକୁ ବିସ୍କୁଟ ହେଇନି।
ଶଳା ରାଣ୍ଡି କନକନି ମାଇକିନା କୁଆ ଯାଇଥିଲୁ କିଲୋ?
ବାପ ଘରକୁ।
କଣ ପାଇଁ?
ଜାଣିନ, ତମକୁ ତ ଦୂର କଥା କହିଥିଲି।
ନା, ମୋର ମନ ପଡୁନି।
ମୋ ବୋଉକୁ କୁଆଡେ ଗୋଟେ ବେମାର ହେଇଛି।
କଣ?
କାଣ୍ଡେସର।
ଈଶ୍ୱର।
କାଣ୍ଡେସର।
ଈଶ୍ୱର।
କାଣ୍ଡେସର।
ସାଙ୍ଗେ।
କଣ ହେଲା କିରେ?
ଆଜ୍ଞା, କାଣ୍ଡ ସର କଣ କିଏ?
କାଣ୍ଡସର?
ତା ବୋଉକୁ ହେଇଛି।
ବୋଉକୁ ହେଇଛି?
ହଁ, କହୁଛି ଝିଅ।
ଏ ପୁଅ, କାଣ୍ଡସର ନା ଧନସର କିରେ?
କଣ କିଲୋ?
ଆରେ କ୍ୟାନ୍ସର ହେଇଥିବ ରେ, କ୍ୟାନ୍ସର ରୋଗ।
ସାଇତି।
ହଁ।
ସେ ପୋଡା ମୁହଁ ଡାକ୍ତର କହିଲେ ମୋ ପାଟିରେ ପଶିଲାନି।
ପୋଡା ମୁହଁଟା ପଶିଲା?
ଜିଭ ଛୋଟ।
ହଁ।
ହେଲେ ଏଠିଆ ଶଳା କନକନି ମାଇକିନା ହେଇ କଣ ଜେନା କହୁଥିଲା ଯାଇଥିଲୁ ଫିଲ୍ମ ଦେଖି।
ଆରେ ବାଡ଼ିକିଆ ଗାତ ବତା ରହିଦଳା ଟେପଗିଆ। ଜେନା ବଡ ରଗିଆ, ବଡ ରଗିଆ, ବଡ ରଗିଆ।
ଜେନା, ଜେନା।
ଏଇ ଜେନା।
ଜେନା।
ଜେନା କହିଛି ବାଡ଼ିକିଆକୁ ଦାନ୍ତ ଲଗେଇକି ଚୋବେଇ ଦେବି।
ତାର ଦାନ୍ତ ନାହିଁ ଲୋ ଝିଅ।
କଣ ଅଛି?
ହେ ବିଧ କହୁଥିଲା। ବିଧ।
ହରେ ପରା ଠାକେରା ବଡ ରଗିଆ। ହରେ ଦେଖିଲ ଯେ ଏ ବିନ୍ଧ ବଡ ରଗିଆ।
କାଳିଆ କହୁଥିଲା।
ଓ କାଳିଆ।
ଏଇଠି ଭିତରେ ବସିଛି।
ବାଡ଼ିକିଆକୁ ଲୁଗା ଟେକିକି ଚଢିଯିବି ରେ, ଚଢିଯିବି।
ଶଳା ମୁଟୁକୁ ଯିବ ସେଇଠି କହୁଥିଲା ତତେ।
ସକାଳେ କହୁଥିଲା। ହରେ ବଡ ରଗିଆ। ଏ ବାଡ଼ିକିଆ ଗାତ ବତା, ଗାତ ବତା।
ସକାଳେ କହିଲୁ ବଡ ରୋଗିଆ।
ବଡ ରୋଗିଆ ସକାଳେ।
ସକାଳେ।
ସକାଳେ ତମେ କହିବା କଥା ନା ଆଉ।
ତୁ ମୂର୍ଖୁଣୀ କିଲୋ।
କାନକୁ ପଶୁନି।
ସତ କଥା କହିଦେ, ଛାଡ଼ି।
ଏ ବଡ ରୋଗିଆ ମାନେ ତମକୁ ଯାହା କହିଲେ ସବୁ ମିଛ କହିଲେ।
ସତ କଥା କହ।
କଣ?
କୁଆ ଯାଇଥିଲୁ?
ମୁଁ ଫିଲ୍ମ ଦେଖି।
ହଇଲୋ ମାଇକିନା ସାରେ କହୁଛି ମୋ ଗାଁ ଭାଇଗନା, ତୁ ତ ହଇଲୋ କନକନିଆଣି ଆଉ କଣ?
ଶୁଣୁନ, ମୁଁ ଯାଇଥିଲି ତ ଗାଁକୁ। ଏ ସକାଳେ ବଡ ରୋଗିଆ ଡାକିଲା, ତା ସାଙ୍ଗରେ ପଳେଇ।
ଶଳା ବୁଢା ହେଲାଇ, ଶଳା ସ୍ତ୍ରୀ ଜୀବନ ନେଇକି କରୁଛି ଖେଳ। ହଇରେ ପୁଅ, କଥା କରନ୍ତୁ। ଏ ସତରେ ଫିଲ୍ମ ଦେଖିଥିଲୁ? ଶୁଣଲ ଚାରି ନାରୀ ହଲ ପିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମତେ ପଦେ ନ ପଚାରି ରଜ କିଲୋ। ଦଳ ବେହେରା କଥା ନ ସମତ ଜନା ପାଇତେରା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ିଥିଲା ପରା।
ଆରେ ଦିନୁସଟା କଣ କହୁନା?
କଣ ହେଲା?
ଏଇ ସକାଳେ ବାଡ଼ିକିଆ ଏ ଚେତା ବଡ ରୋଗିଆ ସବୁ ମୋ ଖଇସାକୁ କଣ କହିଛନ୍ତି ଯେ ଖାଲି ବାଡେଇ ବାଡେଇ ଫଟେଇ ସାଇଲାଣି।
କି ମାଗିବ ଯେ।
ବାଡ଼ିକିଆକୁ କୁତୁ କୁତୁ ଲାଗୁଥିବ।
ମୁଁ ତାକୁ ଭାବୁଛୁ ନେପାଳୀ ମୁଁ ସାମୁ।
ନାଇଁ, ତମେ ମୋ ପୋଡା କାଠ। ଶାନ୍ତି।
ହଁ।
ଆଇଲୁ ଦେଖୁନାହାନ୍ତି କେମିତି ବୋହି ପକଉଛି।
ତୁ ତ ସେମିତି ହଉଛୁ ଆଉ। ଆଉ କଣ?
କଣ ହେଲି?
ତୋତେ ସେ ବାଡି ତୁ ପାରୁନୁ ତା ହାତରେ?
ଜମା ନାହିଁ।
ଆଁ?
ଜମା ନୁହଁ।
କେମିତି ପାରିବୁ ତା ହାତରେ? ତୋ କାନି ତ ତଳକୁ କରୁଛି, ତୁ କେମିତି ପାରିବୁ କିଲୋ ମା?
କଣ କହୁନାହାନ୍ତି?
ହେଟା ଭଲ କରି ଘଷା ଘଷି ହ।
ଖସିବି।
ହଁ, ଘଷେ।
ଖସୁଛି।
ତଳକୁ ପକା।
ହଇରେ ବଡ ରୋଗିଆ।
ଦେଖିବେ ସବୁ ନା।
ଦେଖନ୍ତୁ।
ଆଉ ବୁଲି ବୁଲି ଦେଖଉନୁ।
ଦେଖୁଛି ଶାନ୍ତି।
ହଁ।
ହେଲେ।
ଝାଡୁ ଯା ନେଇକି ଆ।
ଆଣିଛି।
ହେଲେ ନାନୀଙ୍କ ହାତକୁ।
ଖାଲି କାନ ପଡରେ ତ ଘରକୁ।
ମୁଁ ତୋର କଣ ହବି?
ମୋ ପୋଡ଼ା ଖଇତା।
ଶଳା ଘଇତା ଅଛି କହିଦେବେଲି ତା ଘରକୁ ପଳେଇବୁ।
ତାକୁ କହୁନା।
ଛନ ଛଣିଆଣି ମାଇକିନା।
ନାଇଁ ବସି ଦେଖିକି ଧରିଛୁ, ସେମିତି କଣ ଧରିଛୁ?
ଘରୋଳି ପା।
ସେମିତି ସିନା ଘର ଓଳିଆ ହବ, ଆଉ ସନା ପିଠି ତ ବଳଦ ଲାଗିଛି, କି ଝଡା ହବ?
ହଁ।
ହଁ, ପରା ଭାଡ଼ି ଦେଖିକି ମାଡ଼ି ଯାଉଛୁ।
ସାନ୍ତି, ଇଏକୁ ଦେଖୁଛ?
ହଁ,
ପୋଡ଼ା ଅଙ୍ଗାରଠୁ ବଳକା।
ଆଉ
ମତେ ଦେଖୁନାହାନ୍ତି, ଚନ୍ଦନ କାଠକୁ ବଳକା।
ଆଉ କଣ?
ବେବି କଣ ସୁନା?
ହଁ, କଞ୍ଚା ଗଣକ।
ନାଇଁ, ଚନ୍ଦନ କାଠ।
ତୁ ହେଲୁ ଗୁଆ ଘିଅ, ଛେଳି ଘିଅ। ତୁ ହେଲୁ ମାଇ ଛେଳି। ତୁ କଣ କଥା କହିବୁ?
ଆଉ ତମେ କଣ ପୋଡ଼ା ଅଣ୍ଡି? ସାନ୍ତି, ମୋ ନାଁଟା କସି।
ହଁ, ଆଚ୍ଛା,
ଆଜି ବାଡ଼ିକା କହିଥିଲେ ଦେବି ଠେସି।
ଦିଏ ଠେସି ଦିଏ।
ଦଉଛି।
ହଁ,
ଆରେ ବାପ ଘର ଗଲେ ଝିଅ କଚେରୀ ହୋଇଲା କେମିତି କୁହ, ରଜ କରି ଆରେ ରଜ କରି ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
କି ଲାଗୁଛି?
ଯାହା ହଉଛ ତମେ ପିଚା ଫଟେଇ ଦେବି।
ମୁଁ କଣ ଛାଡ଼ିଛି? ତମର ବାଁ ପଟ ବେଳା ଫାଟିକି ବୋହିଲେ। ସାଥୀ, ଏ ବଡରୁ କେତେ ଦିନ ଦବାର ନାହିଁ, ଶାଢୀ କଥା କହିଲାଣି। ଶୁଣିବୁ ଶାଢୀ କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରି ଆରେ ରଜ କରି ଶାଢୀ ଆଣିଥିଲା ମୋର ପାଇଁ।
ପଡ଼ିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ଶୁଣରେ ମଧୁଆ ଜାତି ଭାଇ ଭାବି ସଙ୍ଗେ କରିକି ପ୍ରୀତି, ରଜ କରି ଆରେ ରଜ କରି ମୁଖେ ବାସୁଛୁ ଏହା କେମିତି?
ବାଡୁଛୁ ଶଳା। ଶଳା ଖୋଲିଲେ ଚାହିଁ ଚାହିଁ ଲାଗୁଛି ରେ। ଧରମ ଭାଇ କରିଛୁ ନା? ଶଳା ମାଇକିନା ଦେହରେ ବହୁତ କଳା ରେ। ମୁଁ କଣ ଶୁଣିଥିଲି ଯୋଉ ବାପି ଯୋଉ କହିଲା କି କଣ ଧରମ ଭାଇ କରିଥିଲୁ।
ସାଥୀ କହିଲି,
ଶଳା ନାଳୁଆଟା ରେ ବାବୁ।
ଆରେ ବଡ ମୁଁ ତାକୁ କୁଆଡେ ଧର୍ମ ହେଇଗଲି ବୋଲି କହିଲୁ ନାଳୁଆ। ଏ ରାଜ୍ୟରେ ପହଞ୍ଚୁ ତା ଆଖିରେ କଣ ମଳା ହେଇଛି? ଶୁଣିବୁ ଆଉ ଶୁଣିବୁ ତ?
ରାମ ଭାତି ସୀତା ସତୀ 14 ମାସ ରଖିଲା ଲଙ୍କାପତି। ରାଜ କରେ ହରି ରାଜ କରେ, ଦିନେ କହି ନାହାନ୍ତି ଅସତୀ।
ପଡ଼ିଗଲା ସହି ପ୍ରତାପ କୁଆଇ ଗରମ ମାଇ ରଜ ଆଲୋ ରଜ ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ତାଙ୍କ ଠାରୁ ବଡ଼ ମୋ ଆଗେ ଦେଖାଉ ଏଡ଼ିକି ତାଡ଼। ରାଜ କରେ ହରି ରାଜ କରେ, ବଡ଼ ଠାରି ଭାଙ୍ଗିବି ହାଡ଼।
ଏପରି ଯାଉ ମୋର ଝିଅ ଜନମଲା ଆମର ମା ଗୁଡ଼ିଏ ଏ ବାଟ
ସନା, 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 ଏ ସନା,
ମାଉସୀ।
ଆରେ ଏ,
ଆଜ୍ଞା।
କଣ ହଉଛି ସେ? ଆରେ କଣ ହଉଛି ସେ?
ଆଜ୍ଞା।
ଆଜ୍ଞା।
ଖେଳୁଥିଲୁ।
ଖେଳୁଥିଲୁ? କଣ ଖେଳୁଛୁ?
Bat ball.
Bat ball ଖେଳୁଛୁ?
ଆଜ୍ଞା, ସେଇ ବଲ୍ ବୋଧେ ମୁଁ ବାଡଉଥିଲି।
ଆରେ ମୂର୍ଖ, ଏ ଗାଁ ଦାଣ୍ଡଟା ମଝିରେ ଝିଅ ପିଲାଟାକୁ ବାଡଉଛୁ? ଆରେ ତାର କଅଁଳିଆ ଦେହ ଦେଖୁନୁ, ଏମିତି ବାଡେଇଛୁ, ରକ୍ତ ବାହାରିଲେ ଫାଟିକି।
କଣ ଆଜ୍ଞା?
ଆରେ ଝିଅ ପିଲାଟା ସିଏ, ତାର କଅଁଳିଆ ଦେହ, ଏମିତି ଗାଁ ଦାଣ୍ଡରେ ବାଡଉଛୁ, ତାକୁ ରକ୍ତ ବାହାରିଲେ ତା ଦେହ ମୁଣ୍ଡରୁ।
କାହାକୁ ଗୋଟେ କହିବାକୁ ଖୁସି ତମେ ଶୁଣିଲ ତା 5 ବର୍ଷ ହେଲା ବାହାରିଲେ ମାଇକିନାକୁ। ମୋ ମାଇକିନାର କଅଁଳିଆ କି ନରମ କି କାଠୁଲିଆ ମୁଁ ଜାଣିପାରୁନି। ସାଆନ୍ତେ ଜାଣିଲେ କେମିତି?
ଯାହା କହୁଛ ତମେ?
କେମିତି ଜାଣିଲ? କେମିତି ଆଜ୍ଞା ଜାଣିଲ? ମୁଁ କିଛି ଜାଣିପାରୁନି ଆଜ୍ଞା।
ସନା, ମତେ ସନ୍ଦେହ କରୁଛୁ?
ନାଇଁ ଆଜ୍ଞା, ସେ କହିଦେଲି। କେମିତି ଜାଣିଲେ?
କଣ କହିଦେଲି?
ନରମ କାଠୁଲିଆ କେମିତି ଜାଣିଲେ?
ଆରେ ମୁଁ କଣ କହିବି, ଭଗବାନଙ୍କ ସୃଷ୍ଟି ସିଏ, ବୁଝିଲୁ?
ଈଶ୍ୱର।
ହଁ, ଈଶ୍ୱର।
ତାହେଲେ ଝିଅ ପିଲା ଦେବି।
ଶୁଣେ ମୋ କଥା, ଚୁପଚାପ ମୋ କଥା ମାନିକି ଘର କଥା ହେଲା, ତାକୁ ବୁଝା ସୁଝା କରି ଘରକୁ ନେଇକି ଯା।
ହଁ ଆଜ୍ଞା, ସତ କଥା। ହଁ ଆଜ୍ଞା। ମାଇକିନା ଲୋ, ମୋ ଦେହରେ ବଳ ନାହିଁ।
ମୁଁ ପା କହିଲି ତମେ ହଉଛ ପୋଡା ଅଙ୍ଗାର, ମୁଁ ଚନ୍ଦନ କାଠ, ତମଠି କୋଉଠୁ ଆସିବ?
ପୋଡ଼ା ପୋଡ଼ା କନି ସେକି ଦେଇ ଆସିବି ଆଗୁରା। ନା ତ ଗୋଟେ ଦେଇକିରି ଶୁଣି ବାଛିକି। ହଉ, ସବୁ ଭୁଲ ମୁଁ ତୋର ଚାଜା, ସବୁ ଭୁଲ ମୋର।
ହରିବ ତମର ତ
ହଁ, ବୁଲିବାକୁ ଯା ଯା।
ଚାଲ।
ହାବୁଡ଼ା ପୋଲ ଦେଖିବୁ, ଛାନିଆ ହବୁନି।
ତମେ କହିଲି କହୁଛ
ତମେ କହିଲୁ କଲିକତା ଯିବା।
ଯିବା।
ହଉ, କଲିକତା ତତେ ବୁଲେଇ ନେବି,